ଆସ୍ଥା ଓ ବିଶ୍ୱାସର ଠାକୁରାଣୀ ଆଠଗଡ଼ର ଆରାଧ୍ୟା ଦେବୀ ମା ବାଉତୀ। ଯେତେବେଳେ ଯେଉଁ ସମୟରେ ଯିଏ ଡାକିଛି, ମା ତାର ମନର କଥା ଶୁଣିଛି। ଏ ଠାକୁରାଣୀ ହେଉଛନ୍ତି ଆଠଗଡ଼ର ଗଡ଼ଦେବୀ। ସେଇଥିପାଇଁ ସେ ଜଗି ରହିଛନ୍ତି ଆଠଗଡ଼ ଗଡ଼କୁ। ଦିନେ ଜଣେ ଭକ୍ତର ପୁଅ ଦେହ ଖରାପ ହେଲା। ସେ ଆସି ମାଙ୍କ ନିକଟରେ ପ୍ରକାଶ କଲେ, ମା, ପୁଅ ଦେହ ଖରାପ ଅଛି, ଟିକେ ଭଲ କରିଦେ। ତାପରେ ମାର ଧଣ୍ଡା ପାଣି ପିଆଇ ଦେଲେ, ପୁଅ ଭଲ ହୋଇଗଲା। ମା ଆଠଗଡ଼କୁ ପୁରା ଜଗି ରହିଛି। ଗଡ଼ ଭିତରେ ହଇଜା ମହାମାରୀକୁ ପୁରାଇ ଦିଏ ନାହିଁ। ବୁଢ଼ୀ ମାଙ୍କ ମୁହଁରୁ ଶୁଣିଛୁ, ବହୁ ବର୍ଷ ତଳେ ମା ବାଉତୀ ନିଜେ ଘୋଡ଼ାରେ ଚଢ଼ି ଗଡ଼ ଭିତରେ ବୁଲେ ଏବଂ ଘୋଡ଼ାର ଟପ୍ ଟପ୍ ଶବ୍ଦ ମଧ୍ୟ ଶୁଣାଯାଏ ବୋଲି ଆମ ଜେଜେମା ମାନେ ଆମକୁ ପିଲାବେଳେ କହିଥିବା ଆମେ ଶୁଣିଛୁ। ଯଦି କାହାକୁ ଝାଡ଼ା ବାନ୍ତି ହେଲା କିମ୍ବା କିଏ କୋଉଠି ଡରିଲା, ମା ପାଖକୁ ଆସିଲେ ପୂଜକ ଝାଡ଼ିଦେଲେ ପିଲାଟି ଭଲ ହୋଇଯାଉଥିବା ଯୋଗୁଁ ଏବେ ବି ମାର ସନ୍ଧ୍ୟା ଆଳତି ପରେ ଭକ୍ତମାନେ ଝାଡ଼ି ହେବାକୁ ମନ୍ଦିରକୁ ଆସିଥାନ୍ତି।
ଜୟ ମା ବାଉତୀ। ଅନୁଭୂତି ଏହା କହିବି ଯେ ସମୟ ଥିଲା ସେତେବେଳେ ନରିପଣ୍ଡା ଦେବ ଭାଇନା ମାଆଙ୍କୁ ସାଧନା କରି ରଖିଥିଲେ ଆଜ୍ଞା, ଏବେ ସୁଦ୍ଧା ବି ରଖିଛନ୍ତି ଆଜ୍ଞା। ଆଉ ଏଇ ଆଠଗଡ଼ ଭିତରେ କୌଣସି ମହାମାରୀ, ହଇଜା, ଝାଡ଼ାବାନ୍ତି କି ମା କେବେ ପ୍ରଶ୍ରୟ ଦେଉନଥିଲେ। ସେ ସମୟ ଥିଲା, କୌଣସି ପ୍ରଶ୍ରୟ ତାକୁ ଦେଉନଥିଲେ। କୌଣସି ଯଦି ଡାହାଣୀ ଚିରୁଗୁଣି ଯଦି କେଉଁ ଛୋଟ ପିଲାଙ୍କ ଦେହରେ ଲାଗୁଥିଲା, ତାହେଲେ ମାଆଙ୍କ ପାଖରେ ଆସି ତାଙ୍କ ବ୍ରାହ୍ମଣ ଯଦି ଝାଡ଼ି ଦେଉଥିଲେ, ସଙ୍ଗେ ସଙ୍ଗେ ଘରେ ଯାଇ ନ ପହଞ୍ଚୁଣୁ ସେ ପିଲାଟି ଭଲ ହେଇଯାଉଥିଲା ଆଜ୍ଞା। ମୋର ଅଙ୍ଗେ ନିଭାଇଥିବା ମୋ ବୁଢ଼ୀମା କହେ, ମୋ ବାପା କହେ, ମୋ ବୋଉ ବି କହନ୍ତି ସେତେବେଳେ ସେ ସମୟର ଅନୁଭୂତି ଆଜ୍ଞା। ଆଉ କ'ଣ କହିବି, ବହୁତ କିଛି କଥା। ଆଉ ସମୟ ଥିଲା, ଏଇ ମା ଆଠଗଡ଼କୁ ପୁରା ଘଣ୍ଟ ଘୋଡ଼େଇ ରଖିଥିଲା ଆଜ୍ଞା। ଯଦି କୌଣସି ମହାମାରୀ ରୋଗ ବୈରାଗ ହେଉଥିଲା, ସେତେବେଳେ ମା ରାତି ଅଧରେ ଶେଷ ରାତିରେ ଘୋଡ଼ା ଟପ୍ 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 ଶବ୍ଦ କରିକି ଆଜ୍ଞା ଆଠଗଡ଼ ଚାରିକର ବୁଲୁଥିଲେ ଆଜ୍ଞା। ସେଇ ମା ବାଉତୀ, ସେଇ ମା ଶକ୍ତିମୟୀ ଆଜ୍ଞା। ଏମିତି ବହୁତ କିଛି କଥା ଆଜ୍ଞା ମୋର ମନେ ପଡ଼ୁଛି ଆଜ୍ଞା।
ମାଆଙ୍କର ମାନେ ଇଏ ଯେ ଯେତେ ସବୁ ମାନେ ଠାକୁର ମାନେ ପିଲା ଝଡ଼ିବା ପାଇଁ ଆସନ୍ତି ମାଆଙ୍କର ପାଖକୁ, ମାଆଙ୍କର ମଙ୍ଗଳ ଆଳତି ସରିଲା ପରେ, ସନ୍ଧ୍ୟା ଆଳତି ସରିଲା ପରେ ଠାକୁରଙ୍କର ମୁଣ୍ଡରୁ ମାନେ ମନ୍ଦାର ଫୁଲ ବାହାରି ପିଲାମାନଙ୍କୁ ଝଡ଼ାଯାଏ। ଏବଂ ଯେଉଁ ସ୍ତ୍ରୀ ଲୋକମାନେ ମାନେ ପିଲା ଜନ୍ମ କରିପାରୁନଥିବେ, ମାନେ ତାଙ୍କୁ ମାନେ ଆମର ଠାକୁରାଣୀଙ୍କ ପାଖରେ ଯେଉଁ ଖଣ୍ଡା ଅଛି, ତାର ପାଣି ଯଦି ତାଙ୍କୁ ଦିଆଯିବ, ତାହେଲେ ସୁରୁଖୁରୁରେ ପିଲା ଜନ୍ମ କରାଯାଏ। ଏଇ ହେଉଛି ଆମର ରାଜା ରାଜୁଡ଼ା ଅମଳର ମାନେ ପ୍ରତ୍ୟକ୍ଷ ଦେବୀ ମା ବାଉତୀ ଦେବୀ, ଗ୍ରାମ ବି ଦେବୀ ଠାକୁରାଣୀଙ୍କର। ଏଠାରେ ବହୁତ ଯାନିଯାତ୍ରା ବି ଏଠାରେ ହୁଏ।
ସେହିପରି ଆଉ ଜଣେ ମହିଳା ଭକ୍ତ କୁହନ୍ତି, ଯେତେବେଳେ ତାଙ୍କ ପିଲାଙ୍କ ଦେହ ଖରାପ ହୋଇଛି, ମାର ନିକଟକୁ ଆଣି ଝାଡ଼ିଦେଲେ ପିଲା ଭଲ ହୋଇଯାଇଛି।
ଯେତେବେଳେ ଯାହା ମାଗିଛି ପ୍ରଭୁ ଦେଇଛନ୍ତି। କାହିଁକି ତାଙ୍କୁ ଇଏ କରିବୁ? ତାଙ୍କ ଭଗବାନ ଆମକୁ ସବୁବେଳେ ଭଲରେ ରଖନ୍ତୁ, ଏତିକି ମୋ ପ୍ରାର୍ଥନା। ସମସ୍ତେ ମୋ ଛୁଆମାନଙ୍କୁ ମୁଁ ଯେତେ ଥର ଧରିକି ଆସିଛି ଝାଡ଼ି ହେବା ପାଇଁ, ମୋ ଛୁଆମାନେ ଭଲ ହେଇଯାଇଛନ୍ତି ସମସ୍ତେ। ବାଉତୀଙ୍କ ମାଆଙ୍କ ପାଖକୁ ସବୁ ଛୁଆ ପିଲା ସମସ୍ତଙ୍କୁ ଧରିକି ଆସନ୍ତି, କିନ୍ତୁ ସମସ୍ତେ ଭାବନ୍ତି କି ହଁ, ଠାକୁରାଣୀ ଦଇ ସମସ୍ତଙ୍କୁ ସବୁ ଦିଅନ୍ତି ଠାକୁର। ସିଏ ସମସ୍ତଙ୍କର ମା, ସେ ଯେମିତି ହେଲେ ବି ଯାହା ହେଲେ ବି କରିବେ। ଆଉ ତାଙ୍କୁ କେବେ କେହି ବି ଅଣହେଳା କରିବା କଥା ନାହିଁ। ଆମେ ଭକ୍ତ ହେଇକି ବି ଆମେ ସବୁବେଳେ ତାଙ୍କ ପାଖକୁ ଆସୁଛୁ। ସବୁ ସଂକ୍ରାନ୍ତି, ଅମାବାସ୍ୟା, ଯେତେବେଳେ ମାଆକୁ ଡାକିଲେ ମା ବି ଆମ ପାଖରେ ଯାଇ ସତିକା ପହଞ୍ଚି ଯାଇଛନ୍ତି, ଏମିତି ଆମକୁ ଲାଗେ।
ଜୟ ମା ବାଉତୀ, ଜୟ ଆଠଗଡ଼କୁ ମା ବାଉତୀ ରକ୍ଷା କରନ୍ତୁ। ମାଆଙ୍କ ଅନୁଭୂତି ତ କହିବାକୁ ଗଲେ ବହୁତ କିଛି ଅନୁଭୂତି ରହିଛି। ତେଣୁକରି ତା ଭିତରୁ ଅନ୍ୟତମ ଏଠିକି ପ୍ରତ୍ୟେକ ଦିନ ଆପଣ ଆସନ୍ତୁ, ଦେଖିବେ 50ରୁ 60 ଲୋକ ଆସନ୍ତି ଖାଲି ମାଆଙ୍କ ପାଖରେ ଝାଡ଼ି ହେବାକୁ। ଯେଉଁ ଲୋକ ଆସନ୍ତି କେବେ ଫେରିକି ଯାଆନ୍ତିନି ମାଆଙ୍କ ପାଖକୁ। ଆସିକି ଝାଡ଼ି ହେଲା ପରେ ବହୁତ ଲୋକଙ୍କର ବହୁତ ମନସ୍କାମନା ବି ପୂର୍ଣ୍ଣ ହେଇଛି। ଝାଡ଼ି ହେଲା ପରେ ମାଆଙ୍କ ପାଖରେ ପ୍ରତ୍ୟେକ ଲୋକଙ୍କର ଦେହ ବି ଭଲ ହେଇଯାଏ। ପ୍ରତ୍ୟେକ ଯାହାର ବି ଦେହ ଭଲ ନୁହେଁ, ମାଆଙ୍କ ପାଖରୁ ଥଣ୍ଡା ଧୁଆ ପାଣି ପାଇଲା ପରେ ସେମାନଙ୍କର ଦେହ ବି ଭଲ ହେଇଯାଏ। ତେଣୁ ମାଆଙ୍କ ଅନୁଭୂତି ଆମେ କହିବାକୁ, ସେ ତ ନିଜେ ହିଁ ମା ନା, ତେଣୁକରି ସେ ସମସ୍ତଙ୍କୁ ଆଠଗଡ଼ବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ହିଁ ମାଆଙ୍କ ପାଖରେ ଆମର ପ୍ରାର୍ଥନା। ସଂସାରର ମଙ୍ଗଳ ହଉ, ଏତିକି ଆମ ମାଆଙ୍କ ପାଖରେ ପ୍ରାର୍ଥନା।
ମାର ଅନ୍ୟ ଏକ ପର୍ବ ହେଉଛି ଚୈତ୍ର ମାସରେ ଝାମୁ ଯାତ୍ରା। ଏହି ପୀଠରେ ମାର କୋଠ ଝାମୁଆ ସହିତ ଆଉ କେତେକ ଝାମୁ ଚାଲିଥାନ୍ତି।
ମାଙ୍କ ଝାମୁଯାତ୍ରା ଦେଖିବା ପାଇଁ ଶହ ଶହ ଭକ୍ତ ଚୈତ୍ର ପୂର୍ଣ୍ଣିମା ଦିନ ପୀଠରେ ରୁଣ୍ଡ ହୋଇଥାନ୍ତି। କାଳେସୀ ମଧ୍ୟ ସମ୍ପୂର୍ଣ୍ଣ ବ୍ରତ ପାଳନ କରିଥାଏ। ଏକ ମାସ ଧରି ଘଟ ଧରି ମାସେ ସାରା କାଳେସୀ ଘର ଘର ବୁଲି ମାଙ୍କୁ ଭୋଗ ଖୁଆଇଥାଏ।
ଆଜ୍ଞା, ମାଆଙ୍କର ଘଟ ଉଠିବା ପୂର୍ବରୁ ତାଙ୍କର ପାଦୁକ, ଧଣ୍ଡା, ଗୁଆ, କଉଡ଼ି ଆସିବ। ସ୍ୱତନ୍ତ୍ର କଳସ ବୁଡ଼ାଯିବ। କଳସ ବୁଡ଼ାଇକି ମା ଘଟ ଆମର ମଣ୍ଡାଯିବ। ମଣ୍ଡା କଲେ ମନ୍ଦିରରେ କଳସ ବସିବ। ବସିବା ପୂର୍ବରୁ ତାଙ୍କର ନୀତିକାନ୍ତି ହୋଇ ଦୀପ ଜଳିବ। ଦୀପ ଜଳିବା ପୂର୍ବରୁ ଆମର ହେଉଛି ଆଳତି କରାଯିବ। କର୍ପୂର ଆଳତି, ଝୁଣା ଆଳତି କରାଯିକି ମା ବାହାରକୁ ଯିବ, ଯିବେ ବିଜେ କରିବା ପାଇଁ।
କଣ ଅନୁଭୂତି କଣ ଅଛି ଠାକୁରାଣୀଙ୍କ ଉପରେ?
ଆଜ୍ଞା?
ଅନୁଭୂତି କଣ ଅଛି ମାଙ୍କ ଉପରେ?
ମାଆଙ୍କର ଆଦେଶ ବହୁତ ଆଜ୍ଞା ଅଛି ଆଜ୍ଞା।
ଝାମୁଯାତ୍ରା ବ୍ୟତୀତ ମାର ଆଉ ଏକ ପର୍ବ ହେଲା ଦଶହରା। ମାର ପୀଠରେ ଆଗରୁ ବଳି ପଡ଼ୁଥିଲା। ଏବେ ବଳି ପ୍ରଥା ବନ୍ଦ ହୋଇଯିବା ଯୋଗୁଁ ମାନସିକଧାରୀମାନେ ମାଙ୍କ ପୀଠରେ ବୋଦା ପୂଜା କରି ଛାଡ଼ି ଦେଇଥାନ୍ତି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏ ଦୀର୍ଘ ଦିନ କଥା ରାଜଗଡ଼ ଅଞ୍ଚଳ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଅଧିଷ୍ଠାତ୍ରୀ ଦେବୀ ମା ଯିଏକି ବାଉତୀ, ଏଠାରେ ସମସ୍ତ ଭକ୍ତ ଅଗଣିତ ଶ୍ରୋତାମାନେ ଆସି ମାଆଙ୍କ ପାଖରେ କୌଣସି ବିପଦ ଆପଦରେ ପଡ଼ିଲେ, କୌଣସି ଲୋକ ବିପଦରେ ପଡ଼ିଲେ ମାଆଙ୍କ ପାଖରେ ସେ ଝାଡ଼ି ହୁଅନ୍ତି। ମାଆଙ୍କର ମଧ୍ୟ ଅନେକ କିମ୍ବଦନ୍ତୀ ରହିଛି। ଝାମୁ ଯାତ୍ରା ପ୍ରତିଷ୍ଠିତ ହୋଇଛି। ସମସ୍ତ ଆଠଗଡ଼ ଭକ୍ତଙ୍କର କହିଲେ କାହିଁକି କଟକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଯିଏକି ବାଉତୀ। ଏ ପରମ୍ପରା ଘଟର ନୀତି ନିୟମ ଅନୁସାରେ ମଧୁ ଅମାବାସ୍ୟା, ଚୈତ୍ର ମାସର ଅମାବାସ୍ୟା ତିଥିରେ ମାଆଙ୍କର ଘଟକୁ ସ୍ଥାପନ କରାଯାଇ ଆଠଗଡ଼ ନିର୍ବାଚନର ସମସ୍ତ ଜାଗାରେ ମାଆର ନୀତି ନିୟମ ଅନୁଯାୟୀ ଯିଏକି ଘଣ୍ଟ ପଟୁଆ କାଳେସୀ, ମୋର ପୁତୁରା ଭାବେ ଭିକାରୀ ଚରଣ ରଣା, ପୂର୍ବତନ କାଳେସୀ, ବର୍ତ୍ତମାନ କାଳେସୀ ମଧ୍ୟ ସେ ଅଛନ୍ତି। ମାଆଙ୍କର ଘଣ୍ଟ ପାଟୁଆ ଢୋଲ ଘଣ୍ଟରେ ସୁସଜ୍ଜିତ କରି ଚୈତ୍ର ମାସ ଖରାରେ ଦ୍ୱାର ଦ୍ୱାର ବୁଲି ମାଆଙ୍କୁ ଯାଇ ଦର୍ଶନ କରାଇ ଭକ୍ତମାନଙ୍କର ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଏ ଝାମୁଯାତ୍ରା ବହୁତ ଦିନର ଝାମୁଯାତ୍ରା। ଚୈତ୍ର ପୂର୍ଣ୍ଣିମା ଦିନ ବିରାଟ ପଟୁଆର ସହିତ ମା ପୁଷ୍କରଣୀକି ଯାଇ ଝାମୁଯାତ୍ରା କାଳେସିକି ମାଆଙ୍କର ଆଜ୍ଞାମାଳ ନେଇ ଝାମୁଯାତ୍ରା ଝାମୁମାନେ ମାଆଙ୍କୁ ଶରଣବର୍ତ୍ତୀ ଝାମୁଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହେଉଛି, ଏବେ ଯୁଗ ଯୁଗ ଧରି ରହିଛି।
ମା ବାଉତୀକୁ ଯିଏ ଯାହା ମାଗିଛି କିମ୍ବା ତା ନିକଟରେ ମାନସିକ କରିଛି, ତାହା ପୂରଣ ହୋଇଛି। କାହିଁ କେଉଁ ରାଜା ରାଜୁଡ଼ା ଶାସନ ସମୟରୁ ଆଠଗଡ଼ ଗଡ଼ରେ ମା ବାଉତୀ ପୂଜା ପାଇ ଆସୁଥିବା ବେଳେ ସମସ୍ତଙ୍କୁ ମା ଘଣ୍ଟ ଘୋଡ଼ାଇ ରଖିଛି। Bureau news, ଉଦୟ ଲାବଣ୍ୟ.com।